अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ କଷ୍ଟ କରିଛି ୟାକୁ ପାଇବା ପାଇଁ।
ଆପଣଙ୍କୁ କଷ୍ଟ କରିବାକୁ ପଡିଲା? ସାର୍?
ବହୁତ କଷ୍ଟ କରିବାକୁ ପଡ଼ିଛି।
ଆଚ୍ଛା, କଣ ସେ କଷ୍ଟଟା ଟିକେ କୁହନ୍ତୁ।
କଷ୍ଟ ହେଲା ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି ମୋ ଦିଦିଙ୍କ ମ୍ୟାରେଜରେ। ତାପରେ ଦେଖିଲି, ଯେମିତି ଦେଖିଲି, ମୁଁ ନାଁଟା ଜାଣିପାରିଲିନି, କେମିତି କ'ଣ ଡିଟେଲ୍ସ ଜାଣିବି। ମୋ ମାମାଙ୍କ ସାଙ୍ଗ ହେଲା, ତାଙ୍କ ଗାଁରେ ଜଣେ ଅଛନ୍ତି, ସିଏ ମୋ ମାମାଙ୍କ ସାଙ୍ଗ। ସେ ଦିଦିଙ୍କର ଫୋନ୍ଟା ହଜି ଯାଇଥିଲା ଆଉ ସେଇ ଫୋନ୍ଟା ମୋ ମାମା ପାଇଥିଲେ। ସେ ଫୋନ୍ଟା ଯେତେବେଳେ ପାଇଥିଲେ, ମୋତେ ଦେଲେ। ମୁଁ କହିଲି, ହଁ, ଏଇଟା ଯାହା ଫୋନ୍ ବି ତାଙ୍କୁ ରିଟର୍ନ କରିଦେବା। ରାତି 9ଟା 9:30 ଭିତରେ ମୋତେ ସେଇ ଫୋନ୍କୁ କଲ୍ଟା ଆସିଲା। ମୁଁ କହିଲି, ଆପଣ ଫୋନ୍ ନମ୍ବର ପାସୱାର୍ଡ଼ଟା ଦିଅନ୍ତୁ, ନେକ୍ସଟ ଟାଇମ୍ ଯେତେବେଳେ ଫୋନ୍ଟା ଦେବି ଆପଣଙ୍କୁ କେମିତି କଣ୍ଟାକ୍ଟ କରି କେମିତି ଦେବି?
ଫୋନର ପାସୱାର୍ଡ ମାଗିଦେଲେ?
ସିଏ ମୋତେ ଭରସାରେ ପାସୱାର୍ଡ଼ଟା ବି ଦେଇଥିଲେ। ଫାଷ୍ଟ ଗଲି ତାଙ୍କ ଗ୍ୟାଲେରୀକୁ ଗଲି। ଭଗବାନଙ୍କ ଏମିତି ଚମତ୍କାର, ମୁଁ ଯୋଉ ଝିଅକୁ ଦେଖିଥିଲି ସେ ମ୍ୟାରେଜରେ, ସେଇ ଝିଅର ଫଟୋଟା ଥିଲା ସେ ଗ୍ୟାଲେରୀରେ।
ସାବାସ! ତାପରେ?
ତାପରେ ଆଉ ଟିକେ ନିରୀହପଣ ଦେଖେଇଲି, ସୋସିଆଲ ମିଡ଼ିଆ ଓପନ୍ କଲି ଆଉ ସେଇଥିରେ ତାଙ୍କ ନାଁଟା ଥିଲା, ପ୍ଲସ୍ ଫଟୋଟା ବି ସେଇଠି ଥିଲା।
ଶୁଣୁଛନ୍ତି ତ ପ୍ରୋ ଲେଭେଲ ନିରୀହପଣ ସବୁ? ଭଲ ଭାବରେ ଶୁଣୁଥାନ୍ତୁ। ତାପରେ?
ଆଉ ସେଇଥିରୁ ମୁଁ ଖାଲି ନମ୍ବରଟା ଆଣି ରଖିଦେଲି, ଆଉ ବାକି ତ ଆଉ ଫୋନ୍ରେ କିଛି ଦେଖିନି, ଖାଲି ନମ୍ବରଟା ଆଣି ରଖିଦେଲି। ତାପରେ ନେକ୍ସଟ ଦିନ ସେ ଦିଦିଙ୍କୁ ତାଙ୍କ ଫୋନ୍ଟା ମୁଁ ରିଟର୍ନ କରିଦେଲି। ସେଇଦିନ ମୋର ମନେ ଅଛି, ଜୁଲାଇ 1 ତାରିଖ ଦିନ ମୁଁ ତାଙ୍କୁ ଫାଷ୍ଟ ମେସେଜଟିଏ କଲି ସୋସିଆଲ ମିଡ଼ିଆରେ, ବଟ୍ ରିପ୍ଲାଏ ଆସିଲା ନାହିଁ। ଦିନେ ଗଲା, 2 ଦିନ ଗଲା, 3 ଦିନ ବି ପଳେଇଲା। 4 ଦିନ ବେଳକୁ ମେସେଜ ସିନ୍ ହେଲା। ତାପରେ ମେସେଜଟା ଆସିଲା, ଆପଣ କିଏ, ମୋ ନମ୍ବର କେଉଁଠୁ ପାଇଲେ? ମୁଁ ମନେ ମନେ ବୋଲି ଇ କି ଟାଇପ୍ର କୋଶ୍ଚିନ୍। ମୁଁ ତାପରେ କହିଲି, ଆପଣଙ୍କ ଗାଁର ଜଣେ ତାଙ୍କ ଫୋନ୍ ହଜିଥିଲା, ମୋ ମାମା ପାଇଥିଲେ, ମୁଁ ତାଙ୍କୁ ରିଟର୍ନ କରିଥିଲି।
ମୁଁ ସେ ନିରୀହ ପିଲା।
ହୁଁ, ସେଇ ନିରୀହ ପିଲା ମୁଁ, ବଟ୍ ସେଥିପାଇଁ ଜାଣିନାହାନ୍ତି ମୁଁ ନିରୀହ ବୋଲି। ତାପରେ ସେ କହିଲେ ହଉ କହିକି ମେସେଜ ସାଙ୍ଗେ ସାଙ୍ଗେ ମୋତେ ବ୍ଲକ୍।
ଭଲ କରିଥିଲେ। ଆଚ୍ଛା, ବ୍ଲକ୍ କଣ ପାଇଁ କରିଥିଲେ ତଥାପି?
ମୁଁ ଅନନୋନ୍ ନମ୍ବର ବ୍ଲକ୍ କରିଦିଏ।
ମନ ଦୁଃଖ ଟିକେ ହେଲା। ତାପରେ ସେଇ ଟାଇମ୍ରେ ପୁଣି ମୁଣ୍ଡକୁ ଆଉ ଗୋଟେ ଆଇଡ଼ିଆ ଜୁଟିଲା, ନିରୀହପଣର ଆଉ ଟିକେ ପ୍ରୋ ଲେବୁଲ୍। ଆଉ ଟିକେ ସୋସିଆଲ ମିଡ଼ିଆରେ ତାଙ୍କୁ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ମେସେଜଟା ବି କଲି। ମେସେଜ ସେଠି ମୋ ନିରୀହପଣର ବହୁତ ଗୁଣ ବଖାଣି ଦେଲି।
କେମିତି କଣ ବଖାଣିଥିଲେ?
ମୁଁ ଆକ୍ଚୁଆଲିରେ ବହୁତ ଭଲ, ମୋ ଉପରେ ଟିକେ ଟ୍ରଷ୍ଟ କର, ଆଉ ମୁଁ ତୁମକୁ ଲାଇଫ୍ରେ ସବୁ ଯାହା କହିବେ ସେୟା କରିବି, ଆଉ ସବୁ ଜାଗାରେ ସପୋର୍ଟ କରିବି ତୁମକୁ, ଆଉ କେବେ ତୁମ ହାତ ଛାଡ଼ିବିନି।
ମୁଁ ତାଙ୍କୁ ଗାଳି କରିଥିଲି। ମୁଁ କହିଲି, ତମେ କ'ଣ ପାଇଁ ମୋତେ ବାରମ୍ବାର ଫୋନ୍ କରୁଛ? ନା, ମୁଁ ଏତେ ବି ଖରାପ ନୁହଁ ଯେ ମୁଁ ତୁମକୁ ବାରମ୍ବାର ଫୋନ୍ କରିବି। ସେ ତାପରେ କହିଲେ, ମୁଁ ମୋ ଶିଷ୍ଟାଚାର ଶିଖିଛି, ମୋ ମମି ମୋତେ ଏହା ଶିଖେଇନି। ଯଦି ମୁଁ ତମ ସହ ରହିଲି ତାହେଲେ ମୋ ମମି ରାଣ ପକଉଛି, ମୁଁ ତମକୁ କେବେ ଜୀବନ ସାରା ଛାଡ଼ିବିନି, ଆଉ ତମର ସବୁ ସୁଖ, ତମକୁ ସବୁ ଦୁନିଆର ସୁଖ ଆଣିକି ଦେବି, ଏମିତି ହିଁ କହିଥିଲେ। ଆଉ
ମାନେ ଏମିତି ଗୋଟେ ଅନନୋନ୍ ନମ୍ବର, ଯାହାର କି ନମ୍ବରକୁ ଆପଣ ବ୍ଲକ୍ କରିଦେଲେ, ସିଏ ହଠାତ୍ ଆପଣଙ୍କୁ ରାତିରେ ମେସେଜ କଲେ ଏମିତିଆ ସବୁ କଥା ଲେଖିକି, ଆପଣ ବିଶ୍ୱାସ କରିଦେଲେ?
ମୋ ଫ୍ରେଣ୍ଡ ମୋତେ କହିଲା କି ସିଏ ବହୁତ ଭଲ ପିଲାଟା, ତୁ ତାକୁ ମ୍ୟାରେଜ କରିଯା। ସେଇ ଟିକେ ଟିକେ।
ସବୁ କଥା ଜାଣିଲା ପରେ ମେସେଜ କଥା ହେଲେ। କିଛି ଦିନ ପରେ ମୁଁ ତାଙ୍କୁ ମୋ ତରଫରୁ ପ୍ରପୋଜ କଲି। ପ୍ରପୋଜ କରିବାର ଏକ ଦିନ 20, 25 ଦିନ ପରେ ମୋତେ ଯାଇ ହଁ କହିଥିଲେ।
25 ଦିନ ଲଗେଇଦେଲେ ଦିଦି ଆପଣ, ଏତେ ନିରୀହପଣ ଦେଖିକି। ଏତେ ସେ ଆପଣଙ୍କୁ କନଭିନ୍ସ କରିବାକୁ ଟ୍ରାଏ କଲେ ବାହାଘର ପାଇଁ, ଏତେ ଭଲ ଭଲ କଥା ସେ ଆପଣଙ୍କୁ କହିଲେ।
ଘରେ ବି ସେଇ ଟାଇମରେ ମ୍ୟାରେଜ ଖୋଜୁଥିଲେ ନା, ଠିକ୍ ମ୍ୟାରେଜଟା ଫିକ୍ସ ହେବା ଉପରେ ଥିଲା। ମୁଁ କେମିତି ହଁ କହିଦେବି ତାଙ୍କୁ?
ମାନେ ମନେ ମନେ ଖୋଜୁଥିଲେ ଆଉ ଗୋଟେ ଭଲ ଯଦି କିଏ ମିଳିଗଲା ତାହେଲେ।
ନାଇଁ ନାଇଁ, ଘର ଲୋକ ଖୋଜୁଥିଲେ ନା, ଯଦି ଘର ଲୋକ ଠିକ୍ କରିଦେବେ ତ ମୁଁ ୟାଙ୍କ ମନେ କଷ୍ଟ ହବ ନା, ମୁଁ ସେଥିପାଇଁ ହଁ କରୁ।
ସେ ମୋ କଷ୍ଟଟା ଦେଖିପାରିଲେନି ଆଉ।
ନର୍ମଦା ଦିଦି, ଯେତେବେଳେ ବୋହୂ ହବାର କଥା ଆସିଲା, ଯେତେବେଳେ ଆପଣ ଭାବିଲେ ମୁଁ ବୋହୂ ହେବି, ବୋହୂ ହେଲା ପରେ ଏତେ ସାରା ଦାୟିତ୍ୱକୁ ମୁଁ କାନ୍ଧେଇବି, କାନ୍ଧେଇକି ମୋ ପରିବାରରେ ମୁଁ ରହିବି, ମୋ ପରିବାରକୁ ଏକାଠି କରିକି ରଖିବି, ଏଇ ଯୋଉ ଗୁରୁ ଦାୟିତ୍ୱ ବିଷୟରେ ଯେତେବେଳକୁ ଚିନ୍ତା କଲେ, କେମିତି କ'ଣ ନିଜକୁ ପ୍ରିପେୟାର କଲେ, କେମିତି କ'ଣ ସବୁ ସାମ୍ନା କଲେ?
ମୋର ସର୍ଟ ହାଇଟ୍ ଯୋଗୁଁ ମୁଁ ବହୁତ ଦୁଃଖିତ। ମାନେ ଏମିତିକି ପାଠ ପଢ଼ିବା ସମୟରେ, ସ୍କୁଲ ଲାଇଫରେ, କଲେଜ ଲାଇଫରେ, ଏମିତିକି ଗ୍ରାଜୁଏସନ୍ ବି ସରିଛି ମୋର, କେଉଁଠିକି ଚାକିରି ପାଇଁ ଗଲେ ମଧ୍ୟ ଏମିତି ସାମ୍ନାର ଲୋକଙ୍କର ଯେଉଁ ଟାହି ଟାପରା ମୋତେ ବହୁତ ହର୍ଟ କରିଛି। କିନ୍ତୁ ଏ କଥାଟା ମୁଁ କାହାକୁ ବି କହିପାରେନି। ଘରକୁ ଗଲେ, ରୁମ୍ରେ ଗଲେ ବହୁତ ଦୁଃଖ ଲାଗେ, କାନ୍ଦି ଦିଏ। ମନଟା ହାଲକା ହେଲା ପରେ ଆସିକିରି ସମସ୍ତଙ୍କ ସାଙ୍ଗରେ ମିଶିଯାଏ। ଯେତେବେଳେ ଆଙ୍କର ପ୍ରସ୍ତାବ ଆସିଲା, ଏମିତି ଲାଗିଲା ଜଣେ ଜୀବନରେ କିଏ ଜଣେ ମୋ ଭଳି ଅଛି, ମୋତେ ସପୋର୍ଟ କରିବା ପାଇଁ, ମୋ ସହିତ ରହିବା ପାଇଁ।
କେବେ ଭାବିଥିଲେ ଆପଣଙ୍କ ଭଳି ଜଣେ ଜୀବନସାଥୀ ଆପଣଙ୍କୁ ମିଳିବ ବୋଲି?
ନାଇଁ, ଜୀବନରେ ଭାବିନଥିଲି।
ହେଲେ ବାହାଘର ହେଲା। ବାହାଘର ଭଲରେ ଯେମିତି ନୀତି ନିୟମରେ ବାହାଘର ହୁଏ, ସେମିତି ବାହାଘର ବି ହେଲା। ପରିବାର, ଶାଶୁ ଅଛନ୍ତି ଘରେ, ତାପରେ ଆମର ଆଙ୍କର ସାତ ଭଉଣୀ, ସବୁ ବହୁତ ସପୋର୍ଟ ସମସ୍ତେ କରନ୍ତି, ମୋତେ ବହୁତ ବି ଭଲ ପାଆନ୍ତି ସମସ୍ତେ। ଚାକିରି ବି କଲି, ବାହାଘର ପରେ ମଧ୍ୟ ଚାକିରି ବି କଲି। 4 ବର୍ଷ ପରେ ମୋତେ ଭଗବାନ ମୋତେ ଗୋଟେ ଝିଅଟେ ଦେଇଛନ୍ତି। ଯୋଉ ମୁଁ ଆଜ୍ଞା ଅନୁଭବ କରୁଥିଲି ଏକୁଟିଆ, କୋଉଠିକି ଗଲେ ଯୋଉ ନିଜକୁ ଖରାପ ଲାଗୁଥିଲା, ଏବେ ମୋ ସହିତ ମୋ ସ୍ୱାମୀ ଅଛନ୍ତି, ମୋ ସହିତ ମୋ ଝିଅ ବି ଅଛି। ମୋ ଝିଅକୁ 7 ବର୍ଷ ହେଲାଣି। ଆମେ ଏବେ ବହୁତ ଖୁସିରେ ଅଛୁ। ଏତିକି ଭଗବାନଙ୍କୁ ଡାକୁଛି, ମୋ ଝିଅକୁ କେମିତି ଟିକେ ମଣିଷ କରନ୍ତୁ, ସିଏ କେମିତି ପାଞ୍ଚ ଲୋକ ଆଗରେ ସମ୍ମାନ ହଉ, ସେତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଏତେ ବୁଦ୍ଧିମାନ ସ୍ତ୍ରୀ, ଏତେ ମ୍ୟାଚୁର୍ଡ ସ୍ତ୍ରୀ ଆପଣ ପାଇଛନ୍ତି, କେମିତି ଲାଗେ ଆପଣଙ୍କୁ?
ଫାଷ୍ଟ ବହୁତ ମୁଁ ଦୁଷ୍ଟ ଥିଲି।
ଆପଣ?
ହଁ।
ହଁ।
ସ୍କୁଲ ଯିବା ନାହିଁ, ସ୍କୁଲ ଗଲେ ଆମ୍ବ ତୋଟା ଯିବୁ, ନଦୀକି ଯିବୁ, କେନାଲକୁ ଯିବୁ।
ମାଡ଼ ଖାଇଛନ୍ତି ନା ନାଇଁ କାହାଠୁ?
ପ୍ରବଳ ମାଡ଼ ଖାଇଛି। ମୁଁ ବି ମାଡ଼ ଖାଇଦେଲେ ଦିଦି, ସୁରା ଦେଇକି ପଳେଇଥିଲି, ମୋ ସାଙ୍ଗମାନେ ଡାକିଲି ଗୁରୁ।
ଆସିକିରି ଏଇଠି ବିଜନେସ୍ ଷ୍ଟାର୍ଟ କଲେ ଆଉ।
ଠାକୁର ମହିମାରେ ଭଲରେ ଅଛୁ, ରୋଜଗାର ହଉଛି, ଭଲରେ ଖାଉଛୁ ପିଉଛୁ।
ଯା ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।